ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଟିଭିର ଚିଫ୍ ରିପୋର୍ଟର ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ତରଫରୁ ଆଜି ଗୋଲାମୁଣ୍ଡା ବ୍ଲକ ଧାମନପୁରଠାରେ ଶୋକ ଦିବସ ଓ କ୍ୟାଣ୍ଡେଲ ମାର୍ଚ୍ଚ ପାଳନ କରାଗଲା। ତାଙ୍କର ଅମର ଆତ୍ମାକୁ ଶାନ୍ତି ପାଇଁ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ଶୋକ ଦିବସ ପାଳନ ଅବସରରେ ରାମକୁମାର ସେନାପତି, ଈଶ୍ୱର ପଟେଲ, କ୍ଷୀରସିନ୍ଧୁ ପଟେଲ, ବିଶିକେଶନ ଯତୀଶ, ସୁରେନ୍ଦ୍ର ଜାଲ, ଜନ୍ମେଜୟ ନାୟକ, ଡମ୍ବରୁଧର ଜାଲ, କପୁରଚନ୍ଦ ସେଠିଆ, ବ୍ରହ୍ମପ୍ରସାଦ କାଣ୍ଡ, କୃଷ୍ଣଚନ୍ଦ୍ର ମହାନନ୍ଦ, ମହେନ୍ଦ୍ର ଦାସ, ଧାମନପୁର ଅନୁସୂଚିତ ଜନଜାତି ଆଶ୍ରମର ସହ ଶିକ୍ଷକ ଭରତ କୁମାର ତୋଲଟିଆ ପ୍ରମୁଖ ଉପସ୍ଥିତ ଥିଲେ।
ଏକ ଦୁଃଖଦ ଦିବସ। ଗତ କିଛି ଦିନ ତଳେ ଆମର ଓଟିଭିର ମୁଖ୍ୟ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଅନ୍ୟାନ୍ୟ ଓଡ୍ରାଫ ଯବାନଙ୍କୁ ନେଇ ଗୋଟିଏ ମହାନଦୀରେ ହାତୀଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ବଡ଼ ଦୁଃଖଦ କଥା, ସେ ଉଦ୍ଧାର କରିବା ପରିବର୍ତ୍ତେ ସେ ତାଙ୍କର ମୃତ୍ୟୁବରଣ ହୋଇଯାଇଛି। ତାଙ୍କ ସହିତ ଓଡ୍ରାଫର ଯବାନ ମଧ୍ୟ ସେ।
କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।